ଆଜି ଯାଜପୁର ଜିଲ୍ଲାର ସଂସ୍କୃତି ଭବନ ପାଖରେ ଆମର ମହାନ ଜନନାୟକ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଭାରତର ଯେଉଁ ଡାକରା ଏବଂ କଂଗ୍ରେସର ଯେଉଁ ଡାକରା ଏବଂ ଓଡ଼ିଶାର ପିସିସି ସଭାପତିଙ୍କର ଯେଉଁ ଆହ୍ୱାନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଏଇ ଡାକରାରେ ଯେଉଁମାନେ ସାମିଲ ହେଇଛନ୍ତି SC ST କମ୍ୟୁନିଟି, OBC ଏବଂ ସମସ୍ତ କଂଗ୍ରେସର ଛାମୁଆ ନେତାଙ୍କର ଆହ୍ୱାନରେ ଆଜି ଏଇ ଯେଉଁ ଗଣଧାରଣା ଅନୁଷ୍ଠିତ ହେଇଛି, ଏ ଗଣଧାରଣା ଭାରତ ବର୍ଷରେ ଏ ଗଣତନ୍ତ୍ର ହତ୍ୟାକାରୀ ଏଇ ଦେଶର ଯେ ପ୍ରଧାନମନ୍ତ୍ରୀ ଗଣତନ୍ତ୍ରକୁ କିଭଳି ଭାବରେ ବିପନ୍ନ କରି ଚାଲିଛନ୍ତି, ଯାହା ଆଜିକୁ 5 ଦିନ ହେଲା ସାରା ଭାରତବର୍ଷ ସ୍ତବ୍ଧ ଏବଂ ସାରା ଭାରତବର୍ଷ ଆଜି ଅନୁଭବ କରିସାରିଲାଣି ଏ ଅତ୍ୟାଚାରୀ ଶାସନ, ଏକଛତ୍ରବାଦ ଶାସନର କିଭଳି ନମୁନା।
ନା, ମୁଁ ସେଟା ଭିଡ଼ିଓ
ଜଣେ ଦେଶର, ଭାରତର ଯେ କଂଗ୍ରେସର ଆମର ଆଦରଣୀୟ ପ୍ରିୟ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ତାଙ୍କର ସଭ୍ୟପଦ ରଦ୍ଦ କରାଗଲା ଏବଂ ତାଙ୍କୁ ଯେଭଳି ଭାବରେ ଆମେ ଆଇନକୁ ସମ୍ମାନ ଦେଉଛୁ, ନ୍ୟାୟକୁ ସମ୍ମାନ ଦେଉଛୁ, କିନ୍ତୁ ଯେଉଁଭଳି ଭାବରେ ଏ ଷଡ଼ଯନ୍ତ୍ର ହେଇଛି, ଏ ମୋଦି ସରକାର ଯେଉଁ ଷଡ଼ଯନ୍ତ୍ର କରିଛି ଏବଂ କଂଗ୍ରେସକୁ ଯେଭଳି ଧୂଳିସାତ କରିବା ପାଇଁ ଯେଉଁ ପ୍ରୟାସ ଆଜି, କିନ୍ତୁ ତାର ଅଦ୍ଭୁତପୂର୍ବ ସଫଳତା ମିଳିଛି ଆମକୁ। ଭାରତ ବର୍ଷରେ ରାହୁଲ ଗାନ୍ଧୀଙ୍କ ପଛରେ ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କର ବିଚାରଧାରା ଏବଂ ଭାରତ ବର୍ଷରେ ଯେତେ ଆଞ୍ଚଳିକ ଦଳ ବିଜେପିର ବିରୋଧୀ, ସେମାନେ ଆଜି ସମସ୍ତେ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହେଇଛନ୍ତି ଏବଂ ଆଜି ସମସ୍ତେ ଅନୁଭବ କରିସାରିଲେଣି କିଭଳି ଭାବରେ ଏ ଦେଶ ବିପନ୍ନ ଆଡ଼କୁ ଯାଉଛି। ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ମିଛ କୁହନ୍ତି, ସେ ମିଛ ଅପରାଧ ନୁହେଁ। ଯୋଉ ଦେଶରେ ପ୍ରଧାନମନ୍ତ୍ରୀ କହନ୍ତି ସମସ୍ତଙ୍କୁ ଆମେ ବିକାଶ ଦେବୁ, ସମସ୍ତଙ୍କର କାର୍ଯ୍ୟକ୍ରମକୁ ଆମେ ଶୃଙ୍ଖଳ ଭାବରେ କରିବୁ, ମୁଁ ତ କହୁଛି ଏଇ ଦେଶର ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ କ୍ଷମା ମାଗିବା ଦରକାର। ତୁମେ ମିଛ କହିଥିଲ 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବା ପାଇଁ, ତୁମେ ପୁଣି କ୍ଷମା ମାଗିବା ଦରକାର। ତମେ କହିଥିଲ ଏ କିଷାନ କୃଷକଙ୍କର ଉନ୍ନତି କରିବା ପାଇଁ, ତୁମେ କହିଥିଲ ଏ ବେକାରୀ ଯୁବକ ହଟେଇବା ପାଇଁ, ତୁମେ କହିଥିଲ ଦର ଦାମ ନିୟନ୍ତ୍ରଣ କରିବା ପାଇଁ। ସର୍ବପ୍ରଥମେ ତୁମେ ଭାରତବାସୀଙ୍କ ପାଖରେ କ୍ଷମା ମାଗିବା ଉଚିତ। ଏବଂ ସବୁଠାରୁ ବିପନ୍ନ ଆଡ଼କୁ ଯାଉଛି ଭାରତର 130 କୋଟି ଲୋକଙ୍କର ଅର୍ଥକୁ ଯେଭଳି ଗୋଟିଏ ଲୋକ ହାତରେ ଟେକି ଦିଆଯାଇଛି। କଣ ଭୁଲ ଥିଲା ସେଦିନ ପାର୍ଲାମେଣ୍ଟରେ ଫେବୃଆରୀ 7 ତାରିଖ ଦିନ, ଯେତେବେଳେ ଗଣତନ୍ତ୍ରରେ ଯୋଉଠି ପାର୍ଲାମେଣ୍ଟ ମନ୍ଦିର, ଯୋଉ ମନ୍ଦିରର ପ୍ରତ୍ୟେକ ଲୋକର ଅଧିକାର ଅଛି କହିବା ପାଇଁ, ସେଠି ଆମର ଆଦରଣୀୟ ପ୍ରିୟ ରାହୁଲ ଗାନ୍ଧୀ ଯେତେବେଳେ କହିଲେ ଏ 40,000 କୋଟି ଟଙ୍କା ଆଦାନୀ ଆକାଉଣ୍ଟକୁ କୋଉଠୁ ଆସିଲା, ତାର କୈଫିୟତ ଯେତେବେଳେ ମଗାଗଲା ଏବଂ ଯେତେବେଳେ ସେ ପାର୍ଲାମେଣ୍ଟରେ ଏକଥା ଉପସ୍ଥାପନ କଲେ, ସେଇଦିନ ତା ପରଦିନ ଠାରୁ ଗୁଜୁରାଟ ସୁରତ ସହରର ସେ କେସକୁ ଚାଲୁ କରାଗଲା। କେଡ଼େ ନିନ୍ଦନୀୟ ଅବସ୍ଥା! ଏ ଭାରତର ବାସୀ, ଏ ଓଡ଼ିଶାର ମୋର ପ୍ରିୟ ଭାଇ ଭଉଣୀ ଏବଂ ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ଲୋକ, ଆଉ ସମୟ ନାହିଁ। ଭାରତକୁ ବଞ୍ଚାଇବାକୁ ପଡ଼ିବ, ମୋଦିକୁ ହଟେଇବାକୁ ପଡ଼ିବ ଏବଂ ସର୍ବୋପରି କେବଳ କଂଗ୍ରେସ ହିଁ ସୁଶାସନ ଦେବ। ଏଇ ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦିକୁ କବର ଦେବାକୁ ପଡ଼ିବ। ଏତିକି କହି ଆମର ପ୍ରିୟ ଯେଉଁମାନେ ଆଜି SC STର ଭାଇମାନେ ଏବଂ ମାଇନରିଟିର ଭାଇମାନେ, ପଛୁଆ ବର୍ଗର ଭାଇମାନେ, ଏଭଳି ପ୍ରତିକୂଳ ଅବସ୍ଥାରେ ସମସ୍ତେ ଆମେ ସାମିଲ ହେଇଛନ୍ତି। ଧନ୍ୟବାଦ। ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ, ଜିନ୍ଦାବାଦ।